ପ୍ଲେଇଂ ନୋଟ୍କୁ ସମସ୍ତଙ୍କୁ ସ୍ୱାଗତ। OSSSCର ଜୁନିୟର କ୍ଲର୍କ ଆଉ ଜୁନିୟର ଆସିଷ୍ଟାଣ୍ଟ ଯେଉଁ ଏକ୍ଜାମ୍ ହୋଇଥିଲା, ତା'ର ଆନ୍ସର୍ କି ରିଲିଜ୍ ହୋଇଯାଇଛି। ତେବେ ଚାଲନ୍ତୁ ଦେଖିବା ଏହାକୁ କିପରି ନିଜ ନିଜ ଆନ୍ସର୍ କି ଆମେ ଡାଉନଲୋଡ଼୍ କରିବା। ତେବେ ପ୍ରଥମେ କୌଣସି ବ୍ରାଉଜର୍ ଗୁଗଲ୍ ଓପନ୍ କରିନିଅନ୍ତୁ। ଦେନ୍ ଗୁଗୁଲର ସର୍ଚ୍ଚ ବାର୍ରେ ଟାଇପ୍ କରନ୍ତୁ osssc.gov.in। ଏହାପରେ ଆପଣଙ୍କ ସାମ୍ନାରେ ଏହିପରି ଏକ ହୋମ୍ ପେଜ୍ ଖୋଲିଯିବ OSSSCର। ଦେନ୍ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ ଲଗ୍ଇନ୍ ବଟନ୍କୁ। ଲଗ୍ଇନ୍ ବଟନ୍ କ୍ଲିକ୍ କରିବା ପରେ ଆପଣ ଆଗରେ ଏହିପରି ଇଣ୍ଟରଫେସ୍ ଖୋଲିଯିବ। ଆପଣ ନିଜର ୟୁଜର୍ ID କିମ୍ବା ରେଜିଷ୍ଟ୍ରେସନ୍ ନମ୍ବର ମୋବାଇଲ୍ ନମ୍ବର ଯାହା ବି ହେଉ, ଏହାକୁ ଏଣ୍ଟର କରି ଦେନ୍ ଆପଣ ପାସୱାର୍ଡ଼ କିମ୍ବା OTP ଜରିଆରେ ଏବଂ ନେକ୍ସଟରେ କ୍ୟାପଚାକୁ ଏଠାରେ ଏଇ ବକ୍ସରେ ପକାଇ ଲଗ୍ଇନ୍ କରିପାରିବେ। ତେବେ ଚାଲନ୍ତୁ ଦେଖାଇ ଦେଉଛି କିପରି ଲଗ୍ଇନ୍ କରି ଆମେ ଆଗକୁ ଯିବା। ମୁଁ ପ୍ରଥମେ ଲଗ୍ଇନ୍ କରିନେଉଛି। ଏହିପରି ଆପଣ ଲଗ୍ଇନ୍ କରିନେବେ। ଦେନ୍ ଲଗ୍ଇନ୍ କଲା ପରେ ଆପଣଙ୍କ ଆଗରେ ଏହିପରି ଏକ ଇଣ୍ଟରଫେସ୍ ଖୋଲି ଯାଉଛି। ଦେନ୍ ଆପଣ ଅଳ୍ପ ସ୍କ୍ରଲ୍ ଡାଉନ୍ କରିକି ଦେଖିବେ, ହୋମ୍ ତଳକୁ ଥବ ଅନଲାଇନ୍ ଆସେସମେଣ୍ଟ ଡିସେମିନେସନ୍ ସିଷ୍ଟମ୍ ବା OLADS, ଏହାକୁ କ୍ଲିକ୍ କରିନେବେ। ଦେନ୍ ତା ତଳେ ଦେଖିବାକୁ ପାଇବେ ଏକ୍ଜାମିନେସନ୍ ଆନ୍ସର୍ କି, ତାକୁ କ୍ଲିକ୍ କରିନେବେ। ଦେନ୍ ଏହିପରି ଏକ ଇଣ୍ଟରଫେସ୍ ଖୋଲିଯିବ। ଦେଇଛି "Click here to download examination answer key for district ministerial and junior assistant service." Then ଏହାକୁ କ୍ଲିକ୍ କରିନେବେ। ଦେଖନ୍ତୁ, ଏହା ଡାଉନଲୋଡ଼ ହେଉଛି, ଗୋଟେ PDF download ହେଉଛି। ଦେଖିବା PDFରେ କ'ଣ ଆସୁଛି। ଦେଖନ୍ତୁ, ଆମ ସାମ୍ନାରେ PDFଟି ଓପନ୍ ହୋଇଯାଇଛି। ଏଥିରେ ଆନ୍ସର୍ କି ଦେଇଛି ପ୍ରତି ସେଟ୍ର, ଯାହାକି 22/12/2019ରେ ଯେଉଁ ପେପର୍ ହୋଇଥିଲା, ପେପର୍ 1, ପେପର୍ 2, ସବୁ ସେଟ୍ର ଆନ୍ସର୍ କି ଆସି ପହଞ୍ଚି ଯାଇଛି। ଏହାକୁ ଆପଣ ଆପଣଙ୍କ କୋଶ୍ଚିନ୍ ସହିତ ଏହାକୁ ମିଳାଇ ପାରିବେ। ତେବେ ଏଇ ଆନ୍ସର୍ କି ପାଇବାକୁ ହେଲେ ଡାଇରେକ୍ଟ ଲିଙ୍କ୍ ମୁଁ ମୋ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଉଛି, ଆପଣ ଡାଇରେକ୍ଟ ଏହାକୁ ଡାଉନଲୋଡ଼୍ କରିପାରିବେ।